ଉମରକୋଟ ପୌର ପରିଷଦ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତୀୟ ସେନାର ବୀରତ୍ୱର ପ୍ରଦର୍ଶନ ଅପରେସନ ସିନ୍ଦୁର ମାଧ୍ୟମରେ କରି ପାକିସ୍ତାନୀ ଆତଙ୍କୀଙ୍କୁ ନିପାତ କରିଥିଲା। ସେହି ବୀରସେନାମାନଙ୍କ ମନୋବଳ ବୃଦ୍ଧି ଓ ସେମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ ପକ୍ଷରୁ ଡଙ୍ଗରିଗୁଡ଼ାରେ ଥିବା କାଳୀ ମନ୍ଦିର ଛକଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହି ମୋଟର ସାଇକେଲ ଶୋଭାଯାତ୍ରାରେ ଜାତୀୟ ପତାକା ଉଡ଼ାଇ ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୌର ପରିଷଦ ଅଧ୍ୟକ୍ଷା ରାଧା ଭତ୍ରା, କାଉନସିଲର ତପନ ଦେବନାଥ, କାଉନସିଲର ମୁନ୍ନା ପାଢ଼ୀ, କାଉନସିଲର ଭିକି ନାୟକ, କାଉନସିଲର ନେତ୍ର ହରିଜନ, ସାଂସଦ ପ୍ରତିନିଧି ରାମ ନାୟକ, ବିଧାୟକ ଅଶୋକ ପାଢ଼ୀ ଓ ସରକାରୀ କର୍ମଚାରୀଙ୍କ ସମେତ ଶତାଧିକ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପେହେଲଗାମ ଠାରେ ଯେଉଁ 26 ଜଣ ନିରୀହ ଜନତାଙ୍କୁ ପାକିସ୍ତାନର ଆତଙ୍କବାଦୀମାନେ ନିର୍ମମ ଭାବରେ ହତ୍ୟା କରିଥିଲେ ଏବଂ ଆମର ମା ମାନଙ୍କର ସିନ୍ଦୁର ଛଡ଼େଇ ନେଇଥିଲେ ଏବଂ ତାର ପ୍ରତିବାଦରେ ସିନ୍ଦୁର ଅପରେସନ ମାଧ୍ୟମରେ ଆମର ବୀର ଯବାନ ମାନେ ସେମାନେ ପାକିସ୍ତାନର ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ପାକିସ୍ତାନୀ ଆତଙ୍କବାଦୀଙ୍କର ଆଡାକୁ ଧ୍ୱଂସ ବିଧ୍ୱସ୍ତ କରିଛନ୍ତି ଏବଂ ସେଥିରେ 100ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଆତଙ୍କବାଦୀ ନିହତ ହେଇଛନ୍ତି। ଏବଂ ନିଶ୍ଚୟ ସେଇ ବୀର ଯବାନ ମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେମାନଙ୍କୁ, ସେଇ ବୀର ଯବାନ ମାନଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ସାବାସୀ ଦେବା ପାଇଁ, ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଜି ଉମରକୋଟବାସୀ ଉମରକୋଟ ଠାରେ ଆଜି ତ୍ରିରଙ୍ଗା ଯାତ୍ରା ବା ପରାକ୍ରମ ଯାତ୍ରା ମାଧ୍ୟମରେ ଆଜି ବିରାଟ ରେଲି ତ୍ରିରଙ୍ଗା ଯାତ୍ରା ବାହାରିଥିଲା ଏବଂ ଏଥିରେ ଅନେକ ଲୋକ ଜାତି ବର୍ଣ୍ଣ ନିର୍ବିଶେଷରେ କି ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇ, ସମସ୍ତେ ଭାରତୀୟତା ହିସାବରେ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଭାରତୀୟ ସୈନିକଙ୍କର ଯେଉଁ ପରାକ୍ରମ, ଯେଉଁ ସାହସ, ସେ ତାକୁ ସଲାମ ଜଣାଇଛନ୍ତି। ଆଜି ନିଶ୍ଚୟ ଏ ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେତେବେଳେ ବି ଭାରତ ପ୍ରତି କୌଣସି ପ୍ରକାର ଏମିତି ବିପଦ ହେବ କି ଆତଙ୍କବାଦୀ ମାନେ ଯେଉଁମାନେ ଆକ୍ରମଣ କରିବ, ତାର ଉଚିତ ଜବାବ ଭାରତୀୟ ସୈନ୍ୟମାନେ ଦେବେ, ଭାରତବାସୀ ଦେବେ। ଏ ପ୍ରମାଣ ହେଉଛି ଆଜି ଆମେ ସମସ୍ତେ ଦେଶର ହିତ ସକାଶେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ତେଣୁ ଏଭଳି ଯେଉଁମାନେ ଆଜି ଆମେ ବିଶେଷ କରି ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ଯେଉଁ ଭୂମିକା ସିଂ, ଏମାନେ ଯେଉଁମାନେ ତାଙ୍କର ସାହସ ପ୍ରଦର୍ଶନ କରିଛନ୍ତି ଏବଂ ପାକିସ୍ତାନର ଆତଙ୍କବାଦୀଙ୍କୁ ନିହତ କରିବାରେ ସଫଳ ହେଇଛନ୍ତି, ସେମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, ତାଙ୍କୁ ସାବାସୀ ଦଉଛୁ। ଆଉ ଯେହେତୁ ଏ କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଯୋଗଦାନ କରୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଉମରକୋଟର ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।